To HD study. ଆଜି ଆମେ ଏହି ଭିଡ଼ିଓରେ ଓଡ଼ିଆ ଗ୍ରାମାରର ଏକ ମୁଖ୍ୟ ବିଷୟ ସମାସ ବିଷୟରେ ଆଲୋଚନା କରିବା। ସମାସ ହେଲା ଏଭଳି ଏକ ବିଷୟ ଯାହା ପ୍ରାୟତଃ ସମସ୍ତ ପରୀକ୍ଷାରେ ଆସିଥାଏ। ଏହା RI, ଅମିନ, ARI, ତା ସହିତ ଓଡ଼ିଶା ପୋଲିସର sub inspector, constable, CT, B.Ed, ASO ଆଦି ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଚାଲନ୍ତୁ ଦେଖିବା ସମାସ ବିଷୟରେ। ପ୍ରଥମେ ଦେଖିବା ସମାସ କାହାକୁ କୁହାଯାଏ। ଠିକ୍ ଅଛି। ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପ୍ରକାଶ କରିବାର ନାମ ହେଉଛି ସମାସ। ସମାସ କାହାକୁ କହିବା ଆମେ? ପରସ୍ପର ସମ୍ବନ୍ଧ ଥିବା ଦୁଇ କିମ୍ବା ଦୁଇରୁ ଅଧିକ ପଦକୁ ଯଦି ଆମେ ଏକ ପଦରେ ପରିଣତ କରିବା, ତାହାକୁ ଆମେ କହିବା ସମାସ ବୋଲି। ଠିକ୍ ଅଛି। ତ ଏହି ସମାସରେ ଆମେ ବିଭିନ୍ନ ଏହି ସମାସ ପ୍ରକ୍ରିୟାରେ ଆମେ ବିଭିନ୍ନ ପଦ ଗୁଡ଼ିକ ବିଷୟରେ ଜାଣିବାକୁ ପଡ଼ିବ। ସେ ପଦ ଗୁଡ଼ିକ ଯାହାକି ଆମକୁ ସମାସ ବିଷୟରେ ଆମେ ଭଲ ଭାବରେ ଜାଣିପାରିବା, ସେ ପଦ ଗୁଡ଼ିକ ହେଲା, ପ୍ରଥମେ ହେଲା ସମସ୍ତ ପଦ, ତାପରେ ପୂର୍ବ ପଦ, ତାପରେ ପରପଦ ବା ଉତ୍ତର ପଦ, ତାପରେ ହେଲା ବିଗ୍ରହ ବାକ୍ୟ ବା ସମସ୍ୟମାନ ପଦ। ଠିକ୍ ଅଛି। ତ ଏହି ପଦମାନଙ୍କ ବିଷୟରେ ଭଲ ଭାବରେ ଜାଣିବା। ତ ଏବେ ଜାଣିବା ଆମେ ସମସ୍ତ ପଦ ବିଷୟରେ। ସମସ୍ତ ପଦ କାହାକୁ କୁହାଯାଏ? ସମାସରେ ପଦଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ ତାହାକୁ ସମସ୍ତ ପଦ କୁହାଯାଏ। ଆମେ ସମସ୍ତ ପଦ କାହାକୁ କହିବା? ଯେତେବେଳେ ଆମେ ସମାସ ତିଆରି କରୁ, ଯେଉଁ ସବୁ ପଦମାନ ମିଳିତ ହେବା ପରେ ସମାସ ତିଆରି ହୁଏ ଆଉ ଯେଉଁ ପଦଟି ସୃଷ୍ଟି ହୁଏ ସେହି ପଦଟିକୁ ଆମେ କହିବା ସମସ୍ତ ପଦ, ବା ଆମେ ଅନ୍ୟ ଉପାୟରେ ମଧ୍ୟ କହିପାରିବା ସମାସ ନିଷ୍ପନ୍ନ ପଦକୁ ସମସ୍ତ ପଦ କୁହାଯାଏ। ବା ଆଉ କ'ଣ କହିପାରିବା? ପଦମାନଙ୍କୁ ଏକାଠି କରାଯାଇ ଯେଉଁ ପଦ ତିଆରି କରାଯାଏ, ସମାସ ତିଆରି କରିବା ସମୟରେ ଆମେ ପଦମାନଙ୍କୁ ଏକାଠି କରି ଯେଉଁ ପଦ ତିଆରି କରିବା ତାହାକୁ ଆମେ କହିବା ସମସ୍ତ ପଦ। ଯେମିତି ଉଦାହରଣରେ ଅଛି ସିଂହ ଚିହ୍ନିତ ଆସନ। ସିଂହ ଚିହ୍ନିତ ଆସନ, ଏହା ହେବ ସିଂହାସନ ହେବ। ତ ଏଠାରେ ସିଂହାସନ ହେଉଛି ସମସ୍ତ ପଦ। ଠିକ୍ ଅଛି। ଏଥିରେ ସିଂହ ହେଲା ପୂର୍ବ ପଦ ଓ ଆସନ ହେଉଛି ପର ବା ଉତ୍ତର ପଦ। ଠିକ୍ ଅଛି। ତାପରେ ଅଛି ସମସ୍ୟମାନ ପଦ। ସମସ୍ୟମାନ ପଦ ଆମେ କାହାକୁ କହିବା? ଯେଉଁ ପଦ ଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ ସେହି ପଦ ଗୁଡ଼ିକ ଗୋଟିଏ ଗୋଟିଏ ସମସ୍ୟମାନ ପଦ। ତା ଅର୍ଥ ହେଲା ଆମେ ସମସ୍ୟମାନ ପଦ କାହାକୁ କହିବା? ଯେଉଁ ପଦ ଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୋଇଥାଏ। ସମସ୍ତ ପଦକୁ ତିଆରି କରିବା ପାଇଁ ଆମେ ଯେଉଁ ପଦ ଗୁଡ଼ିକର ସାହାଯ୍ୟ ନେଇଥାଉ ସେହି ପଦ, ପ୍ରତ୍ୟେକ ପଦ ଗୋଟିଏ ଗୋଟିଏ ସମସ୍ୟମାନ ପଦ ହେବେ। ଠିକ୍ ଅଛି। ଯେମିତି ସିଂହାସନ, ସିଂହାସନଟା ଆମେ କେମିତି କରିଥିଲା? ସିଂହାସନ ହେଲା ସମସ୍ତ ପଦ, ତାହା କରାଯାଇଥିଲା ସିଂହ ଚିହ୍ନିତ ଆସନ। ତ ଏଠାରେ ସିଂହ ଆଉ ଆସନ ପ୍ରତ୍ୟେକ ଏକ ଏକ ସମସ୍ୟମାନ ପଦ ହେବେ। ତାପରେ ରହିଲା ଆମର ବିଗ୍ରହ ବାକ୍ୟ। ବିଗ୍ରହ ବାକ୍ୟକୁ ଆମେ କ'ଣ କହିଥାଉ? ବିଗ୍ରହ ବାକ୍ୟକୁ ଆମେ ବ୍ୟାସ ବାକ୍ୟ ମଧ୍ୟ କହିଥାଉ। ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ। ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ ତାହାକୁ ବିଗ୍ରହ ବାକ୍ୟ କୁହାଯାଏ। ଆମେ ବିଗ୍ରହ ବାକ୍ୟ କାହାକୁ କହିବା? ସମାସ ଅନ୍ତର୍ଗତ ପଦମାନଙ୍କର, ସମାସରେ ଥିବା ପଦମାନଙ୍କର ସମ୍ବନ୍ଧ ଜାଣିବା ପାଇଁ ଆମେ ଯେଉଁ ବାକ୍ୟ ଗଢ଼ିବା ସେହି ବାକ୍ୟକୁ ଆମେ ବିଗ୍ରହ ବାକ୍ୟ କହିବା। ବିଗ୍ରହ ବାକ୍ୟକୁ ବ୍ୟାସ ବାକ୍ୟ ମଧ୍ୟ କୁହାଯାଏ ଏବଂ ସମାସ ବାକ୍ୟ ବୋଲି ମଧ୍ୟ କୁହାଯାଏ। ଠିକ୍ ଅଛି। କିଛି ଉଦାହରଣ ଦେଖିବା। ଦେଖନ୍ତୁ, ଯେମିତି ଦେଲା ସମସ୍ୟମାନ ପଦରେ ଦୁଇଟା ପଦ ରହିଲା, ବୀଣା ଓ ପାଣି। ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟରେ କ'ଣ ହେବ? ବୀଣା ପାଣିରେ ଯାହାର। ଠିକ୍ ଅଛି। ସମସ୍ତ ପଦରେ ଆମେ ତାହାକୁ କହିବା କ'ଣ? ବୀଣା ପାଣି ବୋଲି। ଆଉ ସମାସର ଶ୍ରେଣୀ ବିଭାଗରେ ଏହା କେଉଁ ପ୍ରକାର ସମାସ ହେବ? ବହୁବ୍ରୀହି ସମାସ। ପଛରେ ଆମେ ସମାସ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା, ସମାସ କେତେ ପ୍ରକାର କ'ଣ। ତାପରେ ସେହିପରି ସମସ୍ୟମାନ ପଦ ହେଲା ନୀଳ ଆଉ ଉତ୍ପଳ। ବ୍ୟାସ ବାକ୍ୟ କ'ଣ ହେବ? ନୀଳ ଅଟେ ଉତ୍ପଳ। ସମସ୍ତ ପଦରେ ହେବ ନୀଳୋତ୍ପଳ। ସମାସର ନାମ ହେବ କର୍ମଧାରୟ ସମାସ। ସେହିପରି ପାରେ ଧନ ଜନ ଗୋପ ଲକ୍ଷ୍ମୀ। ବ୍ୟାସ ବାକ୍ୟରେ କ'ଣ ହେବ? ଧନ ଜନ ଗୋପ ଓ ଲକ୍ଷ୍ମୀ।
ସମସ୍ତ ପଦରେ ଧନ ଜନ ଗୋପଲକ୍ଷ୍ମୀ ହେବ, ଏଇଟା ହେବ ଦ୍ୱନ୍ଦ୍ୱ ସମାସ। ସେହିପରି ପାଦ ମସ୍ତକ, ବ୍ୟାସ ବାକ୍ୟରେ କ'ଣ ହେବ? ପାଦ ଠାରୁ ମସ୍ତକ ପର୍ଯ୍ୟନ୍ତ। ସମସ୍ତ ପଦରେ ଆମେ କ'ଣ ଲେଖିବା? ଆପାଦ ମସ୍ତକ, ଏଇଟା ହେବ ଅବ୍ୟୟୀଭାବ ସମାସ। ତାପରେ ତିନି ଫଳ, ଏଇଟା ହେଲେ ସମସ୍ୟମାନ ପଦ ଦୁଇଟି, ତ ବ୍ୟାସ ବାକ୍ୟରେ କ'ଣ ହେବ? ତିନି ଫଳର ସମାହାର, ସମସ୍ତ ପଦରେ ହେବ ତ୍ରିଫଳା। ମାନେ ତ୍ରିଫଳାକୁ ଆମେ କ'ଣ କହିବା? ବ୍ୟାସ ବାକ୍ୟରେ ତିନି ଫଳର ସମାହାର। ଯେପରି ଆପାଦ ମସ୍ତକକୁ ବ୍ୟାସ ବାକ୍ୟରେ କହିବା ପାଦଠାରୁ ମସ୍ତକ ପର୍ଯ୍ୟନ୍ତ, ସେହିପରି ଭାବରେ ତ୍ରିଫଳାକୁ କହିବା ତିନି ଫଳର ସମାହାର, ଏଇଟା ହେବ ଦ୍ୱିଗୁ ସମାସ। ସେହିପରି ରାଜା ପୁତ୍ର, ଦୁଇଟି ସମସ୍ୟମାନ ପଦ, ବ୍ୟାସବାକ୍ୟ ବା ବିଗ୍ରହ ବାକ୍ୟ ହେବ ରାଜାଙ୍କର ପୁତ୍ର, ସମସ୍ତ ପଦରେ ରାଜପୁତ୍ର ହେବ, ଏଇଟା ହେବ ତତ୍ପୁରୁଷ ସମାସ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଜାଣିବା ସମାସ କେତେ ପ୍ରକାର ଓ କ'ଣ କ'ଣ। ସମାସକୁ ଆମେ 6 ଭାଗରେ ବିଭକ୍ତ କରିଛୁ, ସେଗୁଡ଼ିକ ହେଲା ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ବହୁବ୍ରୀହି ସମାସ, ଦ୍ୱନ୍ଦ୍ୱ ସମାସ, ଦ୍ୱିଗୁ ସମାସ, ଅବ୍ୟୟୀଭାବ ସମାସ। 6 ପ୍ରକାର ହେଲେ ତତ୍ପୁରୁଷ, କର୍ମଧାରୟ, ବହୁବ୍ରୀହି, ଦ୍ୱନ୍ଦ୍ୱ, ଦ୍ୱିଗୁ, ଅବ୍ୟୟୀଭାବ। ଠିକ୍ ଅଛି। ଏବେ ଜାଣିବା ଆମେ ତତ୍ପୁରୁଷ ସମାସ ବିଷୟରେ। ତତ୍ପୁରୁଷ ସମାସ କ'ଣ? ତତ୍ପୁରୁଷ ସମାସ ହେଲା, ଦେଖିବା, ପୂର୍ବ ପଦରେ ଥିବା ବିଭକ୍ତିର ଚିହ୍ନ ସମସ୍ତ ପଦରେ ଲୋପ ହୋଇ ଯେଉଁ ସମାସ ହୁଏ ତାହାକୁ ଆମେ ତତ୍ପୁରୁଷ ସମାସ କହୁ। ଆମେ ତତ୍ପୁରୁଷ ସମାସ କାହାକୁ କହିବା? ପୂର୍ବ ପଦରେ ଥିବା ବିଭକ୍ତିର ଚିହ୍ନ, ସମାସ ତିଆରି କରିବା ସମୟରେ ପୂର୍ବ ପଦରେ ଥିବା ବିଭକ୍ତିର ଚିହ୍ନ, ଯେଉଁ ବିଭକ୍ତିର ଚିହ୍ନ ଗୁଡ଼ିକ ଯେଉଁ ସମସ୍ତ ପଦ ହେବା ପରେ ଫଳରେ ଲୋପ ହୋଇଯାଇଥାଏ, ସେହି ପ୍ରକାର ସମାସକୁ ଆମେ ତତ୍ପୁରୁଷ ସମାସ କହିବା। ଆଉ କ'ଣ ରହିଥାଏ ମୁଖ୍ୟ ଜିନିଷ? ତତ୍ପୁରୁଷ ସମାସରେ ଉତ୍ତର ପଦର ପ୍ରାଧାନ୍ୟ ରହିଥାଏ, ଉତ୍ତର ପଦର ଅର୍ଥର ପ୍ରାଧାନ୍ୟ ରହିଥାଏ, ଉତ୍ତର ପଦ ବା ପରପଦର ଅର୍ଥର ପ୍ରାଧାନ୍ୟ ରହିଥାଏ। ଠିକ୍ ଅଛି। ତ ଆଉ ଗୋଟେ ଭାଷାରେ ଆମେ କହିପାରିବା ତତ୍ପୁରୁଷ ସମାସକୁ ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତିଯୁକ୍ତ ବିଶେଷ୍ୟ ପଦ ସହିତ ବିଶେଷ୍ୟ କିମ୍ବା ବିଶେଷଣ ପଦର ସମାସ ହୁଏ। ପରପଦର ଅର୍ଥରେ ପ୍ରାଧାନ୍ୟ ରହିଲେ ତତ୍ପୁରୁଷ ସମାସ ହୁଏ। ସେ ସମାନ କଥା କହିଛି, ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ, ମାନେ ଦ୍ୱିତୀୟ ବିଭକ୍ତି ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ମିଶି ବିଶେଷ୍ୟ ପଦ ସଙ୍ଗରେ ଯଦି ବିଶେଷ୍ୟ ପଦ କିମ୍ବା ବିଶେଷଣ ପଦର ସମାସ ହୋଇ ପରପଦର ଅର୍ଥ ବା ଉତ୍ତର ପଦର ଅର୍ଥ, ଉତ୍ତର ପଦର ଅର୍ଥ ବା ପରପଦର ଅର୍ଥର ପ୍ରାଧାନ୍ୟ ରହେ, ତାହାକୁ ଆମେ ତତ୍ପୁରୁଷ ସମାସ କହୁ। ଆଉ ଏଥିରେ ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ପାଇଯାଇଥାଏ। ତ ପ୍ରଥମେ ହେବ ତତ୍ପୁରୁଷ ସମୟରେ ସମାସକୁ ପୁଣି ଆମେ 6 ଭାଗରେ ବିଭକ୍ତ କରିଛୁ: ଦ୍ୱିତୀୟ ତତ୍ପୁରୁଷ, ତୃତୀୟ ତତ୍ପୁରୁଷ, ଚତୁର୍ଥୀ ତତ୍ପୁରୁଷ, ପଞ୍ଚମୀ ତତ୍ପୁରୁଷ, ଷଷ୍ଠୀ ତତ୍ପୁରୁଷ, ସପ୍ତମୀ ତତ୍ପୁରୁଷ, ମାନେ ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ। ଦେଖିବା ଏବେ ଦ୍ୱିତୀୟ ତତ୍ପୁରୁଷ ସମାସ। ଦେଖନ୍ତୁ, କିଛି ଉଦାହରଣ ଦେଇଛି ଦ୍ୱିତୀୟ ତତ୍ପୁରୁଷର। ଗୃହକୁ ଆଗତ, ଗୃହାଗତ। ସେପରି ଧନକୁ ପ୍ରାପ୍ତ, ଧନପ୍ରାପ୍ତ। ଘରକୁ ମୁହାଁ, ଘର ମୁହାଁ। ସାହାଯ୍ୟକୁ ପ୍ରାପ୍ତ, ସାହାଯ୍ୟ ପ୍ରାପ୍ତ। ଏଠାରେ ଠିକ୍ ଭାବରେ ଦେଖନ୍ତୁ, ଆମେ ଗୃହକୁ ଆଗତରେ ଗୃହକୁର କୁ ହେଲା ବିଭକ୍ତି ଲୋପ ପାଇଛି, ଘରକୁ ମୁହାଁରେ କୁ ହେଲା ବିଭକ୍ତି ଲୋପ ପାଇଛି। ଠିକ୍ ଅଛି। ଏଠାରେ ଆମେ ଦେଖିବା ଦ୍ୱିତୀୟ ବିଭକ୍ତି ଚିହ୍ନ ଲୋପ ପାଇଛି। ସେହିପରି ଭାବରେ କ'ଣ ହେବ? ମାଛ ଧରା, ଚରଣାଶ୍ରିତ, ଦୁଧଖିଆ, ଦୁଃଖପ୍ରାପ୍ତ। ଠିକ୍ ଅଛି। ତେଲକୁ ପିଆ, ଯେପରି ତେଲ ପିଆ ହେବ, ସାହାଯ୍ୟକୁ ପ୍ରାପ୍ତ, ସାହାଯ୍ୟ ପ୍ରାପ୍ତ ହେବ, ଏସବୁ ଜିନିଷ ହେବ। ଆଉ କ'ଣ ହେବ? ବ୍ୟାପ୍ତି ଓ କାଳ। ବ୍ୟାପ୍ତି ଓ କାଳ ମଧ୍ୟରେ କାଳକୁ ବୁଝାଇବା ପାଇଁ ମଧ୍ୟ ଆମେ ଦ୍ୱିତୀୟ ତତ୍ପୁରୁଷ ବ୍ୟବହାର କରିପାରିବା। ବ୍ୟାପ୍ତି ଓ କାଳ ଯେମିତି ଦେଖନ୍ତୁ, ଚିରକାଳକୁ ବ୍ୟାପୀ ଦୁଃଖ, ଚିର ଦୁଃଖ ହେଲା। କ୍ଷଣ କାଳକୁ ବ୍ୟାପୀ ସ୍ଥାୟୀ, କ୍ଷଣସ୍ଥାୟୀ। ଏଠାରେ କୁ ଚିହ୍ନ ଲୋପ ପାଉଛି, କୁଙ୍କୁ ଏଇଟା ହେଲା ଲୋପ ପାଇଲା ବିଭକ୍ତି ଚିହ୍ନ। ତାପରେ ହେଲା ତୃତୀୟ ତତ୍ପୁରୁଷ। ତୃତୀୟ ତତ୍ପୁରୁଷ କ'ଣ ହେବ ଦେଖନ୍ତୁ, ଶରଦ୍ୱାରା ଆହତ, ସରାହତ, ବିଦ୍ୟାରେ ହୀନ, ବିଦ୍ୟାହୀନ। ସେପରି ମାଙ୍କଡ଼ ଦ୍ୱାରା ଖିଆ, ମାଙ୍କଡ଼ ଖିଆ। ଆଉ କ'ଣ ଅଛି? ମାଙ୍କଡ଼ ଖିଆ ହେଲା। ତାପରେ ଶୋକ ଦ୍ୱାରା ଋତ, ଶୋକାନ୍ତ ହେବ। ଖଣ୍ଡାରେ ହଣା, ଖଣ୍ଡା ହଣା ହେବ। ଭାଲୁ ଦ୍ୱାରା ଖିଆ, ଭାଲୁଖିଆ ହେବ। ଅଗ୍ନିଦଗ୍ଧ, ଜଳଶୂନ୍ୟ, ମନଗଢ଼ା, ହାତକଟା, ଶୋକାକୁଳ, ତନ୍ତବୁଣା, ଏସବୁ ତୃତୀୟ ତତ୍ପୁରୁଷ ହେବ। ଏଠାରେ ତୃତୀୟ ବିଭକ୍ତିର ଚିହ୍ନ ରେ, ଦ୍ୱାରା ଆଦି ସମସ୍ତ ପଦରେ ଲୋପ ପାଇଛି। ଠିକ୍ ଅଛି। ତାପରେ ଚତୁର୍ଥୀ ବିଭକ୍ତି, ସରି, ଚତୁର୍ଥୀ ତତ୍ପୁରୁଷ ହେବ। ଦେଖନ୍ତୁ, ଚତୁର୍ଥୀ ତତ୍ପୁରୁଷ କ'ଣ ହେବ? ଚତୁର୍ଥୀ ତତ୍ପୁରୁଷ ହେଲା ପୁତ୍ର ନିମିତ୍ତ ଶୋକ, ପୁତ୍ରାଶୋକ, ରଙ୍ଗ ନିମିତ୍ତ ମଞ୍ଚ, ରଙ୍ଗମଞ୍ଚ, ଦେବଙ୍କୁ ଅର୍ପିତ, ଦେବର୍ପିତ। ଠିକ୍ ଅଛି। ସେହିପରି ପିଇବା ପାଇଁ ପାଣି, ପିଇବା ପାଣି ହେବ। ଧର୍ମପତ୍ନୀ, ଛତାକଣା, ମନରୁଚା ହେଲା, ଦେବଙ୍କୁ ଦତ୍ତ, ଦେବଦତ୍ତ, ଏସବୁ ଚତୁର୍ଥୀ ତତ୍ପୁରୁଷ ସମାସ ହେବ। ଏଠାରେ ପୂର୍ବ ପଦରେ ଥିବା ଚତୁର୍ଥୀ ବିଭକ୍ତି, ଏଠାରେ ପୂର୍ବ ପଦରେ ଥିବା ଚତୁର୍ଥୀ ବିଭକ୍ତି ଲୋପ ପାଇଛି। ଦେଖନ୍ତୁ, ଦେବଙ୍କୁ ଅର୍ପିତ, ରଙ୍ଗ ନିମିତ୍ତ, ନିମିତ୍ତକୁ, ଏମାନେ ସବୁ ପାଇଁ ସବୁ ଲୋପ ପାଇଛି। ଏଇଟା ହେଲା ଚତୁର୍ଥୀ ତତ୍ପୁରୁଷ। ସେହିଭଳି ଭାବରେ ପଞ୍ଚମୀ ତତ୍ପୁରୁଷ କ'ଣ? ପୂର୍ବ ପଦରେ ଥିବା ପଞ୍ଚମୀ ବିଭକ୍ତିର ଚିହ୍ନ ସମସ୍ତ ପଦରେ ଲୋପ ପାଇଲେ ତାହାକୁ ଆମେ କହିବା ପଞ୍ଚମୀ ତତ୍ପୁରୁଷ ସମାସ। ଯେପରି ବୃକ୍ଷରୁ ପତିତ, ବୃକ୍ଷ ପତିତ, ରୁ ଲୋପ ପାଇଲା। ବିଦେଶରୁ ଆଗତ, ବିଦେଶାଗତ ହେବ, ଏଠାରେ ବି ରୁ ଚିହ୍ନ ଲୋପ ପାଇଲା। ସେପରି ଗୋଠକଣ୍ଡିଆ, ଧର୍ମଛଡ଼ା, ରୋଗମୁକ୍ତ, ଗଛତଳା, ଜନ୍ମାନ୍ଧ, ଏହିସବୁ ଆମେ ଗଠନ କରିପାରିବା। ତାପରେ ରହିଲା ଷଷ୍ଠୀ ତତ୍ପୁରୁଷ। ଷଷ୍ଠୀ ତତ୍ପୁରୁଷରେ କ'ଣ ହେବ? ପୂର୍ବ ପଦରେ ଥିବା ଷଷ୍ଠୀ ବିଭକ୍ତିର ଚିହ୍ନ ଯଦି ସମସ୍ତ ପଦରେ ଲୋପ ହୋଇଥାଏ ତ ତାହାକୁ ଆମେ ଷଷ୍ଠୀ ତତ୍ପୁରୁଷ ସମାସ କହିବା। ଠିକ୍ ଅଛି। ଯେପରି ଆମେ ଦେଖିବା, ଏହି ସମାସର ଗଠନ ପ୍ରଣାଳୀରେ ଭିନ୍ନ ଭିନ୍ନତା ଥାଏ। ଯେପରି ଭାବରେ ଗାଁର ମୁଣ୍ଡ ଗାଁ ମୁଣ୍ଡ ହେଲା, ନଦୀର ଜଳ ନଦୀ ଜଳ ହେଲା, ଏଠାରେ ର ବିଭକ୍ତିର ଲୋପ ଘଟିଛି। ସେହିପରି ନାରୀ ଶିକ୍ଷା, ପ୍ରଜାତନ୍ତ୍ର, କର୍ମଫଳ, ମାତୃଭାଷା, ମାନବ ଧର୍ମ, ଯୁବକ ସଂଘ, ଏସବୁ ହେବ ଗୋଟିଏ ପ୍ରକାର। ତାପରେ ଦେଖିବା ଆମେ ଅର୍ଦ୍ଧ, ମଧ୍ୟ, ପୂର୍ବ ପ୍ରଭୃତି, ଅପର ପ୍ରଭୃତି ପଦ ସମସ୍ତ ପଦରେ ପୂର୍ବ ପଦରେ ଦେଇ କରିପାରିବା। ଯେପରି ଚନ୍ଦ୍ରର ଅର୍ଦ୍ଧ ଅର୍ଦ୍ଧଚନ୍ଦ୍ର ହେବ, ନଈର ମଝି ମଝି ନଈ, ଅହନର ମଧ୍ୟ ମଧ୍ୟାହ୍ନ, ରାତ୍ରିର ମଧ୍ୟ ମଧ୍ୟରାତ୍ର, ଅହନର ପୂର୍ବ ପୂର୍ବାହ୍ନ, ଅହନର ଅପର ଅପରାହ୍ନ। ଠିକ୍ ଅଛି। ଏଇ ଅପରାହ୍ନ, ମଧ୍ୟାହ୍ନ, ପୂର୍ବାହ୍ନ ଯେଉଁ ଲେଖା ହେଇଛି, ଏଇଟା ଆମ ନତ୍ୱବିଧି ସତ୍ୱବିଧି ଅନୁସାରେ ରହିଥାଏ। ଠିକ୍ ଅଛି। ତାପରେ ଆମେ କହିପାରିବା ଅଧା ରାତି, ମଧ୍ୟଦେଶ। ଠିକ୍ ଅଛି। ଏଇଟା ହେଲା ଷଷ୍ଠୀ ତତ୍ପୁରୁଷ। ତ ଆମେ କହିପାରିବା ଷଷ୍ଠୀ ତତ୍ପୁରୁଷର ବ୍ୟାସବାକ୍ୟ ହିସାବରେ ଛାଗିର ଦୁଗ୍ଧ ଛାଗ ଦୁଗ୍ଧ, ରାଜାଙ୍କର ପୁତ୍ର ରାଜପୁତ୍ର, ଅହର ମଧ୍ୟ ମଧ୍ୟାହ୍ନ, ଏହିପରି ରହିଛି ଏଗୁଡ଼ିକ। ତାପରେ ହେଲା ଆମର ଗଠନ ଶୈଳୀ ହିସାବରେ ଯେଉଁ ଥିଲା ଏଇ ଆସିଗଲା। ବାକି ଦେଖନ୍ତୁ, ଷଷ୍ଠୀ ତତ୍ପୁରୁଷ ସମାସରେ ରାଜା ଶବ୍ଦଟା ସମସ୍ତ ପଦରେ କ'ଣ ହୁଏ? ରାଜାରୁ ରାଜରେ ପରିଣତ ହୋଇଯାଇଥାଏ। ଯେପରି ହଂସମାନଙ୍କର ରାଜା ରାଜହଂସ ହେବ, ରାଜା ଆଉ ରହିବ ନାହିଁ। ପଥମାନଙ୍କର ରାଜା ରାଜପଥ, ରାଜାଙ୍କର ପୁତ୍ର ରାଜପୁତ୍ର, ମଗଧର ରାଜା ମଗଧ ରାଜ ହେଲା। ସେପରି ରାଜାଙ୍କର ନୀତି କ'ଣ ହେବ? ରାଜନୀତି। ତାପରେ ସ୍ତ୍ରୀଲିଙ୍ଗବାଚକ ଶବ୍ଦ, ସ୍ତ୍ରୀଲିଙ୍ଗବାଚକ ଶବ୍ଦ ସମସ୍ତ ପଦରେ କ'ଣ ହେଇଯିବ? ପୁଲ୍ଲିଙ୍ଗରେ ପରିଣତ ହେଇଯିବ। ଯେପରି ହଂସୀର ଡିମ୍ବଟା କ'ଣ ହେବ? ହଂସ ଡିମ୍ବ ହେଇଯିବ। ହଂସୀ ସ୍ତ୍ରୀଲିଙ୍ଗ, ହଂସ ପୁଲ୍ଲିଙ୍ଗ ହେଇଗଲା। ଛାଗିର ଦୁଗ୍ଧଟା କ'ଣ ହେଲା? ଛାଗ ଦୁଗ୍ଧ ହେଇଗଲା। ଠିକ୍ ଅଛି। ସବୁ କ୍ଷେତ୍ରରେ ଏଠି ର ହେଲା ଆମ ଷଷ୍ଠୀ ବିଭକ୍ତି ଚିହ୍ନ ଲୋପ ପାଇଲା। ତାପରେ ହେଲା ସପ୍ତମୀ ତତ୍ପୁରୁଷ ସମାସ। ଏବେ ଦେଖିବା ଆମେ ସପ୍ତମୀ ତତ୍ପୁରୁଷ ସମାସ। ତ ସପ୍ତମୀ ତତ୍ପୁରୁଷ ସମାସ କେତେବେଳେ ହେବ? ପୂର୍ବ ପଦରେ ଥିବା ସପ୍ତମୀ ବିଭକ୍ତି, ପୂର୍ବ ପଦରେ ଥିବା ସପ୍ତମୀ ବିଭକ୍ତିର ଚିହ୍ନ ଯଦି ଲୋପ ପାଇଲା ଆଉ ଯେଉଁ ସମାସ ହେଲା ତାହାକୁ ଆମେ କହିବା ସପ୍ତମୀ ତତ୍ପୁରୁଷ ସମାସ। ଯେପରି ସାହିତ୍ୟରେ ନିପୁଣ ସାହିତ୍ୟ ନିପୁଣ, ଗଣିତରେ ପଟୁ ଗଣିତ ପଟୁ, ବିଦ୍ୟାରେ ନିପୁଣ ବିଦ୍ୟା ନିପୁଣ, ଗଛରେ ପାଚିଲା ଗଛ ପାଚିଲା, ଅରଣ୍ୟରେ ରୋଦନ ଅରଣ୍ୟ ରୋଦନ। ଏହିସବୁ କ୍ଷେତ୍ରରେ ଆମେ ଦେଖିବା ସପ୍ତମୀ ବ୍ୟକ୍ତିର ଚିହ୍ନ କ'ଣ? ରେ, ରେ ଚିହ୍ନର ଲୋପ ଘଟିଛି। ଠିକ୍ ଅଛି। ତାପରେ ଆଉ କ'ଣ ଗଠନ କରିପାରିବା? ସେଭଳି ଭାବରେ ଆମେ ହାଣ୍ଡି ରନ୍ଧା, ସନ୍ତରଣ ପଟୁ, ନରାଧମ, ଦୁଃଖମଗ୍ନ, ବଣଭୋଜି, ଯେପରି ବଣରେ ଭୋଜି ବଣଭୋଜି, ପୁସ୍ତକରେ ସ୍ଥିତ ପୁସ୍ତକ ସ୍ଥିତ, କବିମାନଙ୍କ ମଧ୍ୟରେ ଶ୍ରେଷ୍ଠ କବି ଶ୍ରେଷ୍ଠ, ଏସବୁ ହେବ ସପ୍ତମୀ ତତ୍ପୁରୁଷ।
ତାପରେ ରହିଛି ନଞ୍ଜ ତତ୍ପୁରୁଷ। ନଞ୍ଜ ତତ୍ପୁରୁଷ କ'ଣ ଦେଖନ୍ତୁ, ପରପଦର ପ୍ରାଧାନ୍ୟ ଥାଇ ନ ବା ସଂସ୍କୃତରେ ଆମେ ତାହାକୁ ନଞ୍ଜ ବୋଲି କହିଥାଉ। ଏହି ପଦ ସହିତ ଯେଉଁ ସମାସ ଗଠିତ ହୁଏ ତାହାକୁ ନଞ୍ଜ ତତ୍ପୁରୁଷ କୁହାଯାଏ। କ'ଣ କହିବା? ପରପଦର ପ୍ରାଧାନ୍ୟ ଥିବ, ପରପଦର ପ୍ରାଧାନ୍ୟ ଥିବ, ଠିକ୍ ଅଛି, ଆଉ ନ ସହିତ ଯେଉଁ ସମାସ ଗଠିତ ହେବ ତାହାକୁ କହିବା ଆମେ ନଞ୍ଜ ତତ୍ପୁରୁଷ। ଠିକ୍ ଅଛି, ବା କହିପାରିବା ଆମେ ତତ୍ପୁରୁଷ ସମାସକୁ ଯଦି ଆମେ ଆଉ କ'ଣ କହିପାରିବା, ତତ୍ପୁରୁଷ ସମାସକୁ ଆମେ ଯଦି ନିଷେଧ ଅର୍ଥରେ ବ୍ୟବହାର କରିବା, ନିଷେଧ ଅର୍ଥ ଯଦି ବ୍ୟବହାର କରିବା ତତ୍ପୁରୁଷ, ତାହା ହେବ ନଞ୍ଜ ତତ୍ପୁରୁଷ ସମାସ। ସଂସ୍କୃତରେ ନଞ୍ଜର ଅର୍ଥ ଓଡ଼ିଆ ରୂପରେ ନ ହେବ। ଏହା ନାସ୍ତି ସୂଚକ ଅବ୍ୟୟ ଅଟେ। ନ ପରେ ସ୍ୱରବର୍ଣ୍ଣ ଥିଲେ ଆମେ ଯଦି ଏହା ନ ଲଗାଇ ଆମେ ଶବ୍ଦ କରୁଛୁ ବା ସମାସ କରୁଛୁ, କ'ଣ ହେବ? ନ ପରେ ସ୍ୱରବର୍ଣ୍ଣ ଥିଲେ ନ ସ୍ଥାନରେ କ'ଣ ହେଇଛି? ଅନ ହୁଏ। ଆଉ ବ୍ୟଞ୍ଜନ ବର୍ଣ୍ଣ ଥିଲେ ନ ସ୍ଥାନରେ କେବଳ ଅ ହୁଏ। ଯେପରି ନ ଆବିଳ, କ'ଣ ହେବ? ସ୍ୱରବର୍ଣ୍ଣ ଅଛି, ଆ ଅଛି, ତ କ'ଣ ହେଇଯିବ? ଅନ ହେଇଯିବ, ଅନାବିଳ ହେଲା। ତାପରେ ନ ଉଚିତ କ'ଣ ହେଲା? ଅନ ଲାଗିବ, ସରି, ନ ଉଚିତ କ'ଣ ହେଲା? ଉ ହେଲା କ'ଣ? ଠିକ୍ ଅଛି, ଅନ ଲାଗିବ, ଯେହେତୁ ସ୍ୱରବର୍ଣ୍ଣ ଅଛି ଉଟା ଅନୁଚିତ ହେଲା। ସେହିପରି ଅନଶନ, ଅନଭିଜ୍ଞ, ଅନାଗତ, ଅନିଷ୍ଟ, ଅନୁନ୍ନତ, ଏଠାରେ ନ ଅଣରେ ପରିଣତ ହେଲା। ଆଉ ଆମେ ଯଦି ଦେଖିବା ନ ଚଳ, ଦେଖନ୍ତୁ ଚ ରହିଲା, ଚ ବ୍ୟଞ୍ଜନ ବର୍ଣ୍ଣ, ତ ଅ ହେଇଯିବ ଅଚଳ। ନ କଟାଟା କ'ଣ ହେବ? ଅକଟା। ଠିକ୍ ଅଛି, ନ ତାପରେ ଏଠାରେ ନ ଅରେ ପରିଣତ ହେଲା। ସେପରି ଅବାଟ, ଅଧୁଆ, ଅଦୂର, ଅପାଳକ, ଅପାଠୁଆ, ଅଲଗା, ଅମାନିଆ, ଏସବୁ ଅଣରେ ପରିଣତ ହେଲା। ଠିକ୍ ଅଛି, ଆଉ ଦେଖିବା ଆମେ କ'ଣ, ଅନ ପରେ ଆମ ଭାଷାରେ ଅଣର ବ୍ୟବହାର ମଧ୍ୟ ଅଛି। କ'ଣ ଅଛି? ଅଣର ବି ଆମେ ବ୍ୟବହାର କରିଥାଉ। ତ ସେ ନ ପରେ ସ୍ୱର ବ୍ୟଞ୍ଜନ ବା ବ୍ୟଞ୍ଜନ ବର୍ଣ୍ଣ ଯାହା ବି ଥାଉ, କେତେକ କ୍ଷେତ୍ରରେ କେବଳ ଅଣ ହିଁ ଆସିଥାଏ। ଯେପରି ଆମେ କହିପାରିବା ନ ଓସାରିଆ, କ'ଣ ହେବ? ଓ ଯେହେତୁ ସ୍ୱରବର୍ଣ୍ଣ, ଏଠି ଅନ ହେବା କଥା, କିନ୍ତୁ ଆମେ ଅଣ ଓସାରିଆ ବ୍ୟବହାର କରିବା। ନ ହଳଦିଆ, ହ ଅଛି ବ୍ୟଞ୍ଜନ ବର୍ଣ୍ଣ, ତ ଆସିବା କଥା, ସେ ସିଧା ଆସିବ ଅଣ ଓସାରିଆ, ସରି ଅଣ ହଳଦିଆ। ଠିକ୍ ଅଛି। ତାପରେ ନେକ୍ସଟ ହେଲା ତତ୍ପୁରୁଷ ସମାସର ନେକ୍ସଟ ରୂପ ହେଲା ଉପପଦ ତତ୍ପୁରୁଷ। ନେକ୍ସଟ ହେଲା ଉପପଦ ତତ୍ପୁରୁଷ। ଠିକ୍ ଅଛି, ତ ଆମେ ଉପପଦ ତତ୍ପୁରୁଷ କେତେବେଳେ କହିବା? ଦେଖନ୍ତୁ, କେତେକ ପଦ ଗଠିବା ପାଇଁ ଧାତୁ ପୂର୍ବରୁ ଅନ୍ୟ ଗୋଟିଏ ପଦ ଯୋଗ କରାଯାଏ, ତାହାକୁ ଉପପଦ କୁହାଯାଏ। ଉପପଦ କେତେବେଳେ କହିବା? ଉପପଦ ମାନେ ପଦର ଆଗରେ ବ୍ୟବହାର କରାଯାଉଥିବା ପଦ। ତ ଆମେ କହିବା କେତେ ପଦ, ବହୁତଟି ପଦ ଅଛି ଆମେ ତିଆରି କରିବା ପାଇଁ ଧାତୁ ପୂର୍ବରେ ଆଉ ଗୋଟିଏ ପଦ ଯୋଗ କରିଦେଉ, ତ ଆମେ ଆଉ ଗୋଟିଏ ନୂତନ ପଦ ପାଇଥାଉ, ତ ତାହାକୁ କହିବା ଆମେ ଉପପଦ। ଯେପରି ମଧୁପାନ କରେ ଯେ ସେ, ମଧୁପାନ କରେ ଯେ ସେ, ତାହାକୁ କ'ଣ କହିବା? ମଧୁପ କହିବା, ମଧୁପାଇ। ଠିକ୍ ଅଛି। କୂଳ ବୁଡ଼ାଏ ଯେ, କୂଳ ବୁଡ଼ା। ଏଠାରେ ଆମେ ଯଦି ଦେଖିବା ମଧୁ ଓ କୂଳ ଦୁଇଟି ଶବ୍ଦ ଧାତୁ ପରେ ବ୍ୟବହାର କରାଯାଇଛି, ଏମାନେ ସବୁ ହେଲେ ଉପପଦ। ତ ଆମେ ଉପପଦ ସମାସ ବିଷୟରେ ଭଲ ଭାବରେ ଯଦି କହିବା, ଉପପଦ ସହିତ ଧାତୁ ଅଥବା କ୍ରିୟା ନିଷ୍ପନ୍ନ ଅନ୍ୟ ପଦର ଯେଉଁ ସମାସ ହୁଏ ତାହାକୁ ଉପପଦ ସମାସ କୁହାଯାଏ। ବା ଉପପଦକୁ ଆମେ ଯଦି ଧାତୁ କିମ୍ବା କ୍ରିୟା ନିଷ୍ପନ୍ନ ଯେକୌଣସି ପଦ ସାଙ୍ଗେ ମିଶାଇକି ଯେଉଁ ସମାସ ତିଆରି କରିବା ତାହାକୁ ଉପପଦ ତତ୍ପୁରୁଷ ସମାସ କହିବା। ଯେପରି ଶଯ୍ୟାଶାୟୀ, କୁମ୍ଭାକାର, ମଣିଷଖିଆ, ସତ୍ୟବାଦୀ, କାନକୁହା। ଠିକ୍ ଅଛି। ଯେପରି ସୁଖଦ, ସୁଖ ଦିଏ ଯେ, ଆଗ କହେ ଯେ ଆଗ କୁହା ହେବ, ସତ୍ୟ କହେ ଯେ ସତ୍ୟବାଦୀ ହେବ, ଛତର ଖାଏ ଯେ ଛତରଖିଆ ହେବ। ଠିକ୍ ହେଲା। ତାପରେ ହେଲା ନେକ୍ସଟ ହେଲା ଆମର କର୍ମଧାରୟ ସମାସ।
ନେକ୍ସଟ ଆମର ଅଛି କର୍ମଧାରୟ ସମାସ, ସରି, ନେକ୍ସଟ ଅଛି ଅଲୁକ ସମାସ। ଅଲୁକ ସମାସ ବିଷୟରେ ଟିକେ ପଢ଼ିବା। ନେକ୍ସଟ ରହିଲା ଆମ ଅଲୁକ ସମାସ। ଠିକ୍ ଅଛି, ଅଲୁକ ସମାସ କ'ଣ ଦେଖିବା। ଯେଉଁ ସମାସର ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୋପ ହୁଏ ନାହିଁ, ତାହାକୁ ଅଲୁକ ସମାସ କୁହାଯାଏ। କ'ଣ? ଅଲୁକ। ଅଲୁକ ମାନେ ଯାହା ଲୁକେ ନାହିଁ ବା ଯାହା ଯେଉଁ ସମାସର ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୁପ୍ତ ହୁଏ ନାହିଁ, ଅଲୁକ, ଲୁପ୍ତ ହୁଏ ନାହିଁ, ତାହାକୁ ଆମେ ଅଲୁକ ସମାସ କହୁ। ତାର ଅର୍ଥ ହେଲା ଏଠାରେ ବିଭକ୍ତି ଚିହ୍ନର ଲୋପ ହୁଏ ନାହିଁ। ଯେପରି ଆମେ ପଢ଼ୁଥିଲା ବାକି ସବୁଥିରେ ବିଭକ୍ତି ଚିହ୍ନ ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ଲୋପ ହୋଇଯାଏ, ତତ୍ପୁରୁଷ ସମାସରେ ଏଠାରେ ହୁଏ ନାହିଁ। ତ ଦେଖିବା, ଯେମିତି ଯୁଦ୍ଧରେ ସ୍ଥିର ବା ଯୁଧିରେ ସ୍ଥିର, କ'ଣ ହେବ? ଯୁଧିଷ୍ଠିର। ଠିକ୍ ଅଛି, ଏଠାରେ ସେଭଳି ଭାବରେ କ'ଣ ହେଇପାରିବ? ବନରେ ଚରା ବା ବନେ ଚରେ, ବନରେ ଚରେ ବା ବନେ ଚରେ ବା ବିଚରଣ କରେ ଯେ, ତାହାକୁ କ'ଣ କହିବା ଆମେ? ବନେ ଚର। ବିଭକ୍ତି ଚିହ୍ନ ରେର ଲୋପ ହୋଇନାହିଁ। ଅନ୍ତେ ବାସ କରେ ଯେ, ଅନ୍ତେବାସୀ, ରେ ବିଭକ୍ତି ଚିହ୍ନର ଲୋପ ଘଟି ନାହିଁ। ଠିକ୍ ଅଛି, ତ ଏ ଥିଲା ସମାସର ପ୍ରଥମ ପାର୍ଟ, ପ୍ରଥମ ଭିଡ଼ିଓ ପାର୍ଟ ସମାସର ତତ୍ପୁରୁଷ ସମାସ ବିଷୟରେ। ବାକି ସମସ୍ତ ସମାସ ଯେପରି ରହିଲା କର୍ମଧାରୟ, ବହୁବ୍ରୀହି, ଦ୍ୱନ୍ଦ୍ୱ, ଦ୍ୱିଗୁ, ଅବ୍ୟୟଭାବ, ଏସବୁ ସମାସ ବିଷୟରେ ଆମେ ଆଲୋଚନା କରିବା ଆଗାମୀ ଭିଡ଼ିଓ ମାନଙ୍କରେ। ତା ସହିତ ସମାସର ଯେତେ କିଛି ଅବଜେକ୍ଟିଭ୍ MCQ question ଥିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତାହା ମଧ୍ୟ ମୁଁ ଆଣିବି। ତାପରେ ଓଡ଼ିଆର ସମସ୍ତ ଟପିକ୍ର MCQ question ଆଣିବି। ତା ସହିତ GSର କ୍ୱେଶ୍ଚନ୍ ମାନ ଆଣିବି। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ସେୟାର କରିବେ ଏବଂ ନେକ୍ସଟ ଯଦି କେଉଁ ଭିଡ଼ିଓ ଦରକାର ଅଛି, ଆପଣ ମୋତେ କମେଣ୍ଟ କରିକି କହିବେ। Thank you.